ସକାଳୁ ସକାଳୁ ଆସି ପହଞ୍ଚିଗଲି। ଅରୁଣ ଭାଇକି ଛାଡ଼ିକି, ଆପଣମାନେ ତ ଦେଖିଲେ, ଭୂତୁଣ୍ଡରେ ଛାଡ଼ିକି ପଳେଇ ଆସିଲି। ଆଉ ଯେଉଁ ଯେତିକି ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଥିଲା, ସକାଳୁ ଖୋଲି ସାରିଲାଣି। ଆଉ ସେ ତ ଯେଉଁ ଭାଇରାଲ ହେଇଥିଲା ଆସ୍ତକ ଟିଭି ହେଲା କି, ସେଟା ହଉଛି କ'ଣ କରିବ କହ, ସିଏ ଆମ ଭାଇରାଲ ଟୋକା ହେଲା କି, ତାର ସବୁ କାମ ସରିଯାଇଛି। ଜଗନ, ଖାଇକି ଆଇଛୁ କ'ଣ? ରେଡି। ତାକୁ କୁହାଯାଇଛି ପଖାଳ ତ ମାଛ ଭଜା ହେଇଛି ମାନେ ସେ ଖାଇବ ରେଡି। ତାର ସବୁ କାମ ସରିଯାଇଛି। ଆଉ ଯେତିକ ବେଲୁନ ଥିଲା ସକାଳ ଭିତରେ, ରାତିରେ ଯେତିକି ଦେଖିଥିଲି, ସକାଳୁ କୁଆଡ଼େ ଗଲା କୁଆଡ଼େ?
ଛୁଆ ସବୁ ଯୋଉ ଟ୍ୟୁସନ ଆଇଥିଲେ ନେଇଗଲେ ବା।
ଟ୍ୟୁସନ ଆଇଥିଲେ ନା ତମ ଟୋକା ନେଇକି ପଳେଇ ସବୁ?
ସକାଳୁ ନଥିଲା ଗୋଟେ।
ଯେତେ ଲାଗିଥିଲା, ମାନେ ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ଭିଡ଼ିଓ ତା ଭିଡ଼ିଓରେ ସେ ଯେତିକି ଦେଖାହଉନି, ତାଠୁ ଅଧିକା ବେଲୁନ ସାଇଡ଼ରେ ଲାଗିଥିଲା। ସକାଳ ହେଲା କିଛି ନାହିଁ। ନାଇଁ, ଆଉ ଗୋଟେ ଜିନିଷ, ଆମର କିଛି ହେଇନଥାନ୍ତା ବା। ଆଉ ତାକୁ ଖୋଲି ଖୋଲି ଦିଅ। ଏସବୁ ଖୋଲା ଖୋଲି ସବୁ ସରିଲାଣି, ଏସବୁ ଜିନିଷ ବାହାରେ ଥୁଆ ହେଇଛି। ଆଉ କ'ଣ କରୁଛନ୍ତି ମୁଁ ଦେଖାଉଛି। ବୋଉ ଗୋଟେ କ'ଣ ନେଇକି ଯାଉଛି। ଓହୋ, ଦହି ପଖାଳ ଆଉ ଚୁଙ୍ଗୁଡ଼ି ଆଉ ସେ ଭାକୁର ମାଛ ଭଜା।
ଆଉ ଲେମ୍ବୁ, ପିଆଜ, ରସୁଣ ଚକଟା।
କାଇଁ?
ରହିବା ଆଜି ହେଲା, ଶୋଇପଡ଼ିବା, ଉଠିକି ଗିଫ୍ଟ ଖୋଲିବା।
ସରିଗଲା।
ରାତିରେ ଖାଇବୁ, ଶୋଇବୁ, କାଲି ସକାଳୁ ଉଠିବୁ।
ସରିଗଲା। ଆଉ ସିଏ ଅଲରେଡି, ତୁ କହିବା ପୂର୍ବରୁ ସିଏ ଅଲରେଡି କହିସାରିଲାଣି ଆଜି ରହିବି। କହିଲା ମୋର ପଖାଳ ଭାତ ହେବି ହେଇଗଲା ମାନେ ଖାଇବାଟା ଆଜି ପୁରା ସୁକୁନ।
ଶୋଇବି ଆଜି।
ସରିଗଲା। ଆଉ ତାର ସେ ତାର ଚକଟାଟା ମସ୍ତ ହବ। ଆଉ ସେ ଯୋଉ ଲଙ୍କା ଯେତିକି ଭୟଙ୍କର ଖାଉଛି, ଜଣେ ଦେଖିଲେ ଡରିଯିବ, ଖାଇବାକୁ ପଡିବନି, ଖାଲି ଦେଖିଲେ ତମେ ଡରି ଛାନିଆ ହେଇଯିବ।
ସେଦିନ ଯୋଉ ମୁଁ ଖାଇଥିଲି, ଯୋଉ ମୋର ଯାହା ଅବସ୍ଥା ହେଇଥିଲା।
ଏ ଭାଇ, ହଁ, କଣ କେମିତି ହେଇଛି? ମୋ ବୋଉ ପୁଣି କଣ ନେଇକି ଆଇଲାଣି କଣ? ତା ଭାଇ, ସେ ଖଟା।
ଖଟା ମୁଁ
ଏଇଠି।
ଏ ଏଟା ବଢିଆ ହେଇଥିଲା, ଖଟାଟା ମସ୍ତ ହେଇଥିଲା।
ଏଇ
ଖଟାଟା ବଢିଆ ହେଇଥିଲା।
ଏଟା ଏଇ ଆଚାରଟା ଗୋଟେ।
ଏଇ ମୁଁ ଖାଇଦଉଛି, ମୁଁ ଖାଇଦଉଛି ଏଇଲି।
ହଁ, ଖାଉନୁ, ଖା ଖା ଖା।
ଏଇଟା ତମର ନୁହଁ।
ଆଉ ସିଏ ହାତ ମାରି ସାରିଲାଣି। ଯଦି ନେଇକି ଆସି ଟିକେ ଖାଇଦେଲି, ସେ ତମର ମୁଁ କହିକିନା ହାତ ବାଢି ସାରିଲା।
ମତେ ଏ ଖଟା ଦବ, ମୁଁ ନେଇକି ଯିବି କଟକ।
ବୋଉ ଶୁଣୁ, କାଇଁ ଦଉଥିଲୁ? ନେ ସେ ନେ। ନେ ସମ୍ଭାଳେ, ସେ କହିଲା ନେଇକି ଯିବ।
ତାଙ୍କ ହାତ ପାଇଁ।
ମୁଁ ଏଇ ଖଟା ନେବି।
ମତେ ଏଇଠି ଦେଇଦେ। ସିଏ କଣ ବାଡିଆ ପିଟା କରିବ, ଦବନି।
ଲାଗୁଥିଲା, ଖାଇବୁ ହେଲା।
ଏଇଠି ଦିଅ। ନାଇଁ, ବଢିଆ ହେଇଛି, ବଢିଆ। ମୁଁ ରାତିରେ ଖାଇଛି, ପିହୁ କିଛି ଖାଇନି ରାତିରେ।
ମୁଁ କିଛି ବି ଖାଇନି।
ନା।
ମୁଁ କାଲି ଏଇଟା ଖଟା ମାଗି।
ଏ ପଖାଳ ଲୁଣ ହରିଆ ପଡିଛି?
ନାଇଁ, କିଛି ପଡ଼ିନି।
ପଖାଳଟା କେମିତି ଟେଷ୍ଟ ହେଇଛି ଗୁଡୁଲି କହ। ସେ ପଖାଳ ଦେଖିକି ପୁରା ମାନେ ପୁରା ଖୁସିରେ ଅଲଗା ପ୍ରକାର।
ମଟନ ଭାତ କଣ କରିବ?
ଗୁଡୁ ନା ଗୁଡୁ, ତା ନା ଗୁଡୁଲି।
ବଢିଆ ଲାଗୁଛି ପୁରା।
ଭାଇ ଭଉଣୀ।
ପୁରା ଦେଶୀ ଦହି।
ହଁ।
ଦେଶୀ ପଖାଳ।
ରେଡି ତ?
ଅଲଗା ପ୍ରକାର ରେଡି।
ତା ସାଙ୍ଗକୁ ଯୋଉଟା କମ୍ବିନେସନ ହେଇଛି, ସେ ଯୋଉ ଚକଡ଼ାଟା ଆଉ ମାଛ ଭଜା, ପୁରା ରେଡି ନା ନାଇଁ?
ମୋର ପଖାଳ ଭାତ ଦିଅର କଞ୍ଚା ଲଙ୍କା ଚକୁଡା ମୋର ଆଉ ଗୋଟେ ରେଡି।
ଦେଖିନି ସେ ଝୁଳୁକୁ।
ଓକେ, ଖାଇଦବା। ବଢିଆ ହେଇଛି ତ? ଆଁ।
କୁହନା କୁହନା।
ସେ ଆଉ କଥା କହିବେ, ସ୍ପିଚଲେସ୍।
ଓକେ।
ଏବେ ଖାଲି ଖାଇବେ।
ହଉ, ଖାଇ ପିଇ ଦେବା ଟିକେ, ଶୋଇ ପଡିବା ହେଲା କି, ତାପରେ ଗିଫ୍ଟ ବସିକି ସବୁ ଖୋଲିଦେବା ଆଉ ନା କଣ? ରେଡି, ଖାଇଦିଅ। କଣ ଦେଖିଲ ସେ ମୁହଁ ଆଗରେ କଣ ଆସିଗଲା? ସେ କିଏ ଆଣିଲା?
ଏଇଟା ହଉଛି ଆଇଥିଲା ରିସେପସନ ଭାର ଭାଇ।
ରିସେପସନ ଭାର। ଆକ୍ଚୁଆଲି ରିସେପସନ ଭାର କଣ ମୁଁ କହିଦଉଛି। ଆମ ବାପି ଭାଇ ଆସିଥିଲେ କଟକରୁ, ମାନେ ବହୁତ ବହୁତ ଧନ୍ୟବାଦ। ଆଉ ରିସେପସନ ଭାର କହିବାର କଣ ମତଲବ?
ଅର୍ଥ ହଉଛି ଏଇଟା ମୋର ବହୁତ ପସନ୍ଦ ଏଇ କୋଳି। ମିଠା ଆଣିଥିଲେ ଆଉ ଏଇ କୋଳି ନେଇକି ଆସିଥିଲେ।
ବାପି କେମିତି ଜାଣି ପାରୁଛନ୍ତି ପିହୁର ବହୁତ ପସନ୍ଦ ହଉଛି ଲିଚି କୋଳି?
ସେ ମୁଁ ତ ଭିଡିଓରେ କହିନଥିଲି।
କେମିତି ଜାଣିଲେ ସେଟା ହଉଛି ବଡ କଥା।
ଆଉ ମୋର ପସନ୍ଦ ବୋଲି ମୁଁ ସେଥିରୁ ଗୋଟେ ଖାଇ ଦେଇ ସାରିଲିଣି।
ଘର ଲୋକ କେହି ଖାଇନଥିଲେ। ମୁଁ ତ ସକାଳେ ଆଜି ଦେଖିଥିଲି ଜରି ଭିତରେ ଅଛି, କଳି ଜରି ଭିତରେ। ମୁଁ କହିଲି, ଇଏ ଗୋଟେ କଣ? ଖୋଲିଦେଲା ଲିଚି କୋଳି।
ନାଇଁ, ଖାଲି ଲିଚି କୋଳି ନୁହଁ, ଆହୁରି କଣ ଆଣିଥିଲେ?
ମିଠା ଆଣିଥିଲେ।
ମିଠା ହେରିକା ସବୁ ଆଣିକି ଆସିଥିଲେ, ବହୁତ ବଢିଆ ବି ହେଇଛି।
କିନ୍ତୁ ଏଇଟା ସ୍ପେଶାଲ।
ସରିଗଲା ଆଉ ସରିଗଲା, ଆଉ କିଛି ରହିବନି ସେ ତାର।
ସୋ ମଚ୍ କହିଦେବି।
ବାସ୍ ବାସ୍।
Thank you so much ଭାଇ।
ଭାଇ।
ଖାଇଦବ ମରଲ ମୁଁ ନେଇ।
ଇଲୁ ମାଲୋ, ଆଉ ଜଲ୍ଦି ବ୍ଲଗ ଷ୍ଟାର୍ଟ ହବ।
ମା, ଲେଖା ହେଇଛି ହାପି ଆନିଭର୍ସରୀ।
ଭାଇ, ପୁରା ଅଲଗା ଲେବୁଲର।
ୱାଓ ଭାଇ।
ଲୋ, ଗୋଟେ ୟୁନିକ୍ ଭାଇ।
ଭାଇ, ମାନେ ଆମର ଖିଆ ପିଆ ସବୁ ସରିଗଲା। ଆମେ ସମସ୍ତେ ପୁରା ଟାୟାର୍ଡ ଥିଲୁ, ସମସ୍ତେ ଶୋଇ ପଡିଥିଲୁ। ଆଉ ଗୁଡଲି ବି ସେଥିପାଇଁ ରଖିଛୁ କି ତୁ ରହ, ଗିଫ୍ଟ ଖୋଲିଆ, କେମିତି କଣ କିଏ ସବୁ କଣ ଦେଇଛନ୍ତି ତୁ ଦେଖିବୁ। ଆଉ ଆମେ ଦି ଜଣ ରହିଲେ ଟିକେ ଭଲ ଲାଗିବନି।
ଭଲ ଲାଗିବ, ଖୋଲି ଦେଇଥାନ୍ତୁ, କିନ୍ତୁ ସମସ୍ତେ ଟିକେ ମାହୋଲ ଭିତରେ ରହିଲେ ଆହୁରି ଭଲ ଲାଗିବ। ବାସ୍, କିଏ କଣ କେମିତି ଦେଇଛନ୍ତି ଗିଫ୍ଟ, ସେଟା ଗିଫ୍ଟ ନୁହେଁ, ସେଟା ହଉଛି ଆମ ପାଇଁ ଭଲ ପାଇବା। ବାସ୍, କିଏ କଣ ଦେଇଛନ୍ତି ଆପଣମାନଙ୍କ ସହ ସେୟାର କରୁଛୁ। ହେଲା, ଫାଷ୍ଟ ଖୋଲିବା।
ଫାଷ୍ଟ।
ଫାଷ୍ଟ ଖୋଲିବା ଅରୁଣ ଭାଇର, ହେଲା, କାହିଁକିନା ସେ ପ୍ରଥମ ସକାଳୁ ଆସିକି, ମାନେ ସକାଳ 5ଟାରୁ ବାହାରିଥିଲେ, ଆସିକି 9ଟାରେ ପହଞ୍ଚିଥିଲେ। ପୁଣି ମୁଁ ତାଙ୍କୁ ନବାକୁ ଯାଇଥାନ୍ତି ଗୋଟେ, ଯଦି ଏଠୁ 18 କିଲୋମିଟର ଯାଇଥାନ୍ତି, ଡାଇରେକ୍ଟ ସେ ଘରେ ଆସି ପହଞ୍ଚ, ଆଉ ସେ ଆସିକି ପହଞ୍ଚିଥିଲେ। ବହୁତ ବହୁତ ମୋ ପାଇଁ ବଡ କଥା।
ମୁଁ ଏଇଟା ଏକ୍ସାଇଟେଡ୍ ହେଇକି ଫାଷ୍ଟ ରେପର୍ଟଟା ଖୋଲି ଦେଇଥିଲି। ଏଇଟା ବହୁତ ହି ସୁନ୍ଦର ହେଇଛି, ଗୋଟେ କପୁଲର କହୁଛନ୍ତି ଇଏ ପିହୁ, ଇଏ ସୁନୀଲ।
ଆଉ
ଓହୋ।
ବଢିଆ ହେଇଛି, ସୁନ୍ଦର ହେଇଛି।
ଏଟା ଲାଇଟିଂ ଟା ରହିବ, ମାନେ ରାତିରେ ଟିକେ ଭଲ ଦେଖାଯିବ।
ଏଇଟା ମୋର ମୋର ଏଇଟା ସବୁବେଳେ ଅରୁଣ ଏଇଠି ରହିବ, ହେଲା। ଆମ ଦି ଜଣଙ୍କ ପ୍ରତି ଯୋଉ ଭଲ ପାଇବା ଆମ ମୁଣ୍ଡ ଉପରେ ରହିବ।
ମସ୍ତ ହେଇଛି।
ଆଉ ଏଇଟା ସେକେଣ୍ଡ, ଆଉ ଗୋଟେ ଗିଫ୍ଟ ବି ଆଣିଥିଲେ ବା, ଦି ଜଣ ଆଇଥିଲେ ତ ଦିଟା ଆଣିଛନ୍ତି।
ଅରୁଣ ଭାଇଙ୍କର। ଅରୁଣ ଭାଇଙ୍କର ସରିନି।
ଜଗ୍ ସେଟ୍, ମୁଁ ଯାହା ଭାବିଥିଲି ସେଇଆ।
ବଢିଆ, ଭଲ।
ଫାଷ୍ଟ ଅଫ୍ ଅଲ୍, ମାନେ ଗିଫ୍ଟଟା ମ୍ୟାଟର ନୁହଁ, ସେ ଆସିକି ଯୋଉ ପହଞ୍ଚିଛନ୍ତି ସେଇଟା ଆମ ପାଇଁ ସବୁଠୁ ବଡ଼ ଗିଫ୍ଟ। ଏତେ ବାଟରୁ, ମାନେ ସୋର ମାଖୁଣାରୁ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି।
ଏଇଟା ଗୋଟେ ସୁନ୍ଦର ଜଗ୍ ସେଟ୍ଟା। ଏଟା କୌଣସି ପ୍ରକାର ମ୍ୟାଟର ନୁହଁ, ଜିନିଷ ସେ ଆସି ପହଞ୍ଚୁଛନ୍ତି ସେଟା ବଡ଼ କଥା। Thank you so much. Next.
ଏଇଠୁ ଷ୍ଟାର୍ଟ କର, ଗୋଟେ ସାଇଡ୍।
ଏଇଟା
ଅନୁପ, ଅନୁପ।
ଅନୁପ ଭାଇ।
ଅନୁପ ଭାଇ।
ବହୁତ ବହୁତ ଧନ୍ୟବାଦ ଆସି ପହଞ୍ଚିଥିବାରୁ।
Thank you so much ଭାଇ। ଏଇଟା ସାୟଦ ଆମ ଫଟୋ ଫ୍ରେମ୍।
ହାଁ?
ଗୋଟେ ୟୁନିକ୍। ଓ ଭାଇ!
ଓ ଭାଇ!
ସମନ୍ ସ୍ପେସିଆଲ, ମାନେ ଗୋଟେ ସ୍ପେସିଆଲ ଫଟୋ ରିଭିଲ୍।
ୱାଓ!
ବଢିଆ ହେଇଛି କିନ୍ତୁ।
ଆରେ, ଆଉ ଗୋଟେ।
ମାନେ ସେଇଟା ବାଛିକି ଆଣିଛନ୍ତି ଆଉ ପୁରା, ଆଉ ମାନେ ପୁରା ୟୁନିକ୍।
ମାନେ ଏଟା ଆମ ରୋଜ ଡେ ଏଟା ଫଟୋଟା ପୋଷ୍ଟ ହେଇଥିଲା ବୋଧେ।
ସନ୍ତକ ହେଇକି ରହିଲା ମାନେ।
ହଁ, ପୋଷ୍ଟ ହେଇଥିଲା। ବହୁତ ବହୁତ ବଢିଆ ହେଇଛି ଆଉ ବହୁତ ବହୁତ ଧନ୍ୟବାଦ।
ଏଟା ଫାଷ୍ଟ ରୋଜ ଡେ। Thank you. Thank you ସୋ ମଚ୍ ଭାଇ।
Anup ଭାଇ।
ରଖ ସେଠି। ନେକ୍ସଟ, ଡୁଡୁଲୁ ନନା।
ଡୁଡୁଲେ ନନା।
ଜାଣ କିଏ ଇଣ୍ଟ୍ରୋଡ୍ୟୁସ୍?
ସେ ମୋ ସାନ ଭାଇଟା ଆଉ।
ନନା ଲୋକ ନା, ଭଲ କ୍ୟୁଟଟା ବି ହେଇଛି, ପୁରା ଛୋଟିଆଟେ।
ଓ ଭାଇ, ମସ୍ତ ହେଇଛି କିନ୍ତୁ।
Thank you so much ଦିଅରମଣି, ଭଲ ହେଇଛି।
ବଢିଆ ହେଇଛି।
ୟୁନିକ୍ ଅଛି ନା? ତମେ ଏଇଟା ପୁରା ଭଲ ଲାଗୁଛି।
ମଣିଶଙ୍କର।
ଓ ମଣିଶଙ୍କର, thank you so much ମଣି।
ଆସିକି ପହଞ୍ଚି ତ ସବୁଠୁ ବଡ କଥା।
ଆସିକି
ଆଉ ଏମିତି ଭଲ ପାଇବା ଥାଉ, ମାନେ ଗିଫ୍ଟଟା ଗୋଟେ ସ୍ୱରୂପ ନୁହେଁ, କିନ୍ତୁ ଏମିତି ଭଲ ପାଇବା ଥାଉ। ଆଉ କଣ ଗିଫ୍ଟ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଆସୁନ, ଆସ ଆସ।
ଆସ।
ସବୁ ଖୋଲି ସାରିଲେ?
ନାଇଁ, ଦିଟା ତିନିଟା ହିଁ ଖୋଲା ହେଇଛି। ୱାଓ!
ଭାଇ, କାଳିଆଙ୍କ photo. Thank you so much. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି।
ଆସୁନ, ଆସ, ଆସ। ମୋ ବୋଉ ସେଠି ସେପଟେ ଲୁଚି।
ସିଏ ବି ମାନେ ଠାକୁରଙ୍କର ବହୁତ ମାନେ ବଡ ଭକ୍ତ ଗୋଟେ ତ, ସେଥିପାଇଁ ସେ ଜଗନ୍ନାଥ ଦେଇଛନ୍ତି।
ମଣି ଭାଇ ଆସି ପହଞ୍ଚି ତ ବହୁତ ସୁନ୍ଦର ଗିଫ୍ଟ ଆଣିଛ।
ତାର କର୍ଣ୍ଣର
Thank you so much.
Chatu ଦାଦା ଆଣ୍ଡ ଚିଣ୍ଟୁ ଭାଇ।
ବଣ୍ଟି ଖାଲି ମିଠା ଖାଇଛି।
ଏଇଟା ଚଟୁଆ ଦାଦାଙ୍କ ଗିଫ୍ଟ, ବୋଉ, ଚଟୁଆ ଦାଦାଙ୍କ ଗିଫ୍ଟ। ଦାଦା, thank you so much. କହୁଥିଲେ, କହିଲେ କଣ ସେ ଆଣିଛି ଟିକେ ଦେଖିକି ମତେ କହିବୁ ତ। ପୁଅ, ତାଙ୍କ ପୁଅ ଆଣିଛନ୍ତି।
ଝିଅ, ଝିଅ।
ଝିଅ, ଓହୋ।
ଝିଅ ଦେଇଛନ୍ତି ପୁଅ।
ଆଚ୍ଛା।
ଓ ଭାଇ!
ଏ ଭାଇ!
ୱାଓ, ସେମ୍ ସେମ୍ ଫଟୋ ହେଇଗଲା।
ହଁ।
Thank you so much. ଫ୍ରେମଟା ମସ୍ତ ହେଇଛି।
ଫ୍ରେମଟା କିନ୍ତୁ ମସ୍ତ ହେଇଛି।
ପୁରା।
ଚଟୁଆ ଝିଅ ନାଁ ତ ମୁଁ ଜାଣିନି। ଆଉ ବହୁତ ବହୁତ ଧନ୍ୟବାଦ ଗୋଟେ କ୍ୟୁଟ୍ ଗିଫ୍ଟ ଦେଇଥିବାରୁ, ହେଲା।
ଏଇଟା ରଖିଥା, ଏଇଟା ମସ୍ତ।
ଏଇଟା ଷ୍ଟାଣ୍ଡ ରେ ବି ରହିପାରିବ ନା? ଏଇଟା ହଁ, ଏଇଟା ତାର ଇଏ ଅଛି ନା, ଷ୍ଟାଣ୍ଡ ରେ ବି ରହିପାରିବ ଏଇଟା।
ନା, ଏଇଠି ରହିପାରିବ।
ବହୁତ ବଢିଆ ଲାଗୁଛି।
ଷ୍ଟାଣ୍ଡ କରିଦିଅ, ଚାଲ। ସେଇଟା ଇଏ। ଏଇଟା ନାଁ ଲେଖା ହେଇନି।
ନା, ଲେଖା ହେଇଛି ନା।
ଲେଖା ହେଇଥିବ ନା, ଚିକୁଲି ନା, ମୁଁ ଏଇଟା ପଢୁଥିଲି ବା।
ଚିକୁଲି ଆମର ଭାଣିଜୀ ମୋର। ମାନେ ତାଙ୍କୁ ମୁଁ କହିଲି, ସେ କଟକରୁ ପଳେଇ ଆସିଛନ୍ତି ଗୋଟାଏ କଲରେ। Thank you so much ଭାଣିଜୀ।
ସେ ଆମକୁ ବହୁତ ଭଲ ପାଏ, ବହୁତ। ଓମ ଆଉ ଚିକୁଲି ନେଇକି ଆସିଛନ୍ତି ଆଉ, କିନ୍ତୁ ମୁଁ ଦେଖିଛି ସେଟା ନା, କିନ୍ତୁ ଚିକୁଲି ମହା ଚାଲାକି, ତା ନାଁଟା ଲେଖିକି ରଖିଦେଇଛି।
ଓ।
ଓହୋ, ଇଏ କ୍ୟୁଟ୍।
ଏ ଗଣପତି ବାବା।
ମାନେ ଗଣପତି ବାବାଙ୍କର ଆମର ଆସୁଥିଲା, ଆମ ଇଷ୍ଟ ଦେବତା।
ହଁ, ଆକ୍ଚୁଆଲି ଆମର ମାନେ ଗୁଡ଼ିଆ ଘର ଇଷ୍ଟ ଦେବତା ପ୍ରଥମ ପୂଜା।
ଆସିନା।
Thank you, thank you so much Tikuli ଆଉ ଓମ୍ ଆସିକି ପହଞ୍ଚି, ଏଟା ବଡ କଥା ମୋ ପାଇଁ। ଗୁଜୁନା ଗୁଜୁନା ମାନେ ରାଜେଶ ଲେଙ୍କା, ମାନେ ମୁଁ ଜାଣିଛି ତା ଭଲ ନାଁଟା, ସେ ମୋ ସାଙ୍ଗ।
ଆহ ବାহ, ଏଟା ମୋ ଜିନିଷ।
ସରିଗଲା ଆଉ, ସରିଗଲା ଆଉ। ମାନେ ଆପଣମାନେ ଜାଣୁଥିବେ କଣ ହେଇଥିବ ସେଟା ଆଉ।
Thank you so much.
ସରିଗଲା।
ଏଇଟା ବଢିଆ ହେଇଛି।
ଏଇଟା ସବୁଠୁ ବଢିଆ ହେଇଛି।
ଏଇଟା ସରିବ, ସେ ଖାଇଦବ ପକ୍କା।
ଏଇଟା ଏଇଠି ସାଙ୍ଗେ ସାଙ୍ଗେ ସରିଯିବ।
ଗୁଜୁନା ମୋ ଭାଇ, thank you so much. ଇଏ ଯୋଉଟା ଦେଖ, ସେଗୁଟା ସେ ଖୋଲିଲା, ସବୁ ଥୁଆ ହେଲା, କିନ୍ତୁ ତୁ ଯୋଉ ଦେଇଛୁ ଜିନିଷଟା, ସେ ସାଙ୍ଗେ ସାଙ୍ଗେ ଛିଡା ହବ, ଖାଇଦବ।
ସାଙ୍ଗେ ସାଙ୍ଗେ ଏଇଠି ନାଇଁ।
ସରିଗଲା। ଆମେ ତ ଏତେ ସ୍ୱାର୍ଥପର, ପଟ କିନା ଖୋଲିଲା, ସେ ନିଜେ ନିଜେ ଆଗ ପାଟିକି ଖାଇଦେଲା।
ଏଥିରେ କମ୍ପ୍ରୋମାଇଜ ନାହିଁ।
କୁହ ବୋଉ, କଣ ବୋଉ?
ଖା ଖା, ମୁଁ ଅନେଇଛି।
ତୁ ଖା, ତୁ ଖା। ମୋ ବୋଉ ଠିଆ ହେଇଛି, ବୋଉ ସେ ଦେଖିନି।
ତୁ ଖା,
ବୋଉ ନେ ନେ ନେ।
ଦେଖିଛି ନା ଦେଖିନି।
ନାଇଁ, କହୁଛି ବୋଉ ଅଛନ୍ତି, କହୁଛି, ପଚାରୁଛି ବା।
ଖାଇଲେ ମୁଁ ଯୋଉ କାହାକୁ ଦେଖିପାରେନି।
ଆଉ କେଇଟା ଅଛି? କେଇଟା ଅଛି?
ଅଛି, ଅଛି।
ଆଉ ଗୋଟେ ଦେ, ବଡ ଭାଇ ବଇଛନ୍ତି।
ହଁ, ଭାଇ ବୁଝ।
ଭାଇ ବଇଛନ୍ତି। କେଇଟା ଅଛି ଦେ, ବଡ ବାପା ଗୋଟେ ଦେ।
ବଡ଼ା ପାଇଁ ଦବନି, ଏଇଟା ବହୁତ ସୁଗାର।
ହଁ, ଦେ, ରଖିଥା।
ତାଙ୍କୁ ଡାଇବେଟିସ୍ ହେଇଛି ନା, ଚକୋଲେଟ୍ ଦବା କଥା।
ବାପାକୁ ଗୁଡୁକୁ ଦବୁ।
ବହୁତ ସୁଗାର।
ଚକୋଲେଟ୍ ବାହାରିବ ମାନେ ଚାହିଁବ ମୁଁ ଏକୁଟିଆ କେମିତି ଖାଇଦେବି।
ଡବଲ ରାଜା।
ଡବୁଲ ରାଜା।
ଡବଲ ଆଣ୍ଡ ରାଜା।
ମୋ ସାଙ୍ଗ।
ତାଙ୍କୁ ଜାଣିଛି, thank you.
Thank you so much ରାଜା ଆଉ ଡବୁଲ, ଆସି ପହଞ୍ଚିଲେ ବଡ କଥା।
ଏଇରେ ସିଏ ଗୋଟେ ଫଟୋ ଫ୍ରେମ୍ ଦେଇଛନ୍ତି। ଇହି, ଇଏ ଗୋଟେ ବଢିଆ ଫଟୋ ଆଇଛି।
ହଁ।
ମାନେ ଆମ ସ୍ପେଶିଆଲ ଫଟୋ ସବୁ।
ହଁ, ମାନେ ଏଟା ମୋ ପାଇଁ ବହୁତ ସ୍ପେଶାଲ, ମାନେ ଭାବନ୍ତୁ କଣ ହେଇଥିବ।
ବହୁତ ସ୍ପେଶିଆଲ। ମା, ଲେଖା ହେଇଛି ହାପି ଆନିଭର୍ସରୀ।
ଭାଇ, ପୁରା ଅଲଗା ଲେବୁଲର।
Reveal. Thank you so much.
ବହୁତ ବଢିଆ ହେଇଛି। Thank you, thank you so much.
Anniversary ଲେଖା ହେଇଛି।
ଡବୁଲୁ ଆଉ ଋତଗତ ରାଜା।
ଆମ ସ୍ନେହା କଣ ଦେଇଛୁ ରେ?
ହଁ, ଭୁବନେଶ୍ୱର ଆଇଛି ନା।
ସେ ଭୁବନେଶ୍ୱର ଆଇଛି, ଭୁବନେଶ୍ୱର
ଏ ସ୍ମାର୍ଟ ଜିନିଷ ଗୁଡା ହେଇଥିବ ନିହାତି। ଆଉ ଜାଣିନି ଆ ଭିତରେ, କିନ୍ତୁ ଭାବୁଛି ଫଟୋ ଫ୍ରେମ୍ ହେଇଥିବ।
ଫଟୋ ନିହାତି।
ହିଁ ଆଉ।
ମାନେ ଲିପି ଦଶମ ଏଥରକ ହଠାତ୍ କହିଲେ ବୋଲି ସେ କିଛି ଆଣିନଥିଲା। ମୋ ଭଉଣୀ ଆସି ପହଞ୍ଚିଲା, ବଡ କଥା। ସିଏ ଆଉ ସିଏ ଦି ଜଣ ପୁରା କମ୍ପଲସରି, ତାଙ୍କର ଯେତେବେଳେ ଯୋଉ ଓକେଜନ ଆସେ ଫଟୋ ଫ୍ରେମ୍। ସେ ଗୋଟେ ମସ୍ତ ଫଟୋ ଫ୍ରେମ୍ ଦେଇଥିଲା ଲିପି ଆମର ଜନ୍ମଦିନ। ଦେଖିଥିଲୁ ନା?
ସେଗୁଡା।
ସେ ଗୋଟେ ଦେଖିଦେଲୁ।
ଗୋଟେ ବହୁତ ବଢିଆ ହେଇଛି।
ସେଇଟା ଗୋଟେ ମାନେ ସବୁଠୁ ମସ୍ତ ହେଇଥିଲା ସେ ଫଟୋ ଫ୍ରେମ୍ଟା, ସେ ତାଙ୍କ ଜନ୍ମଦିନ।
ଓ ଭାଇ।
ଇଏ ଫାଷ୍ଟ ଆନିଭର୍ସରୀ।
ଫାଷ୍ଟ ଆନିଭର୍ସରୀ ଲେଖି ଦେଇଛନ୍ତି, ମସ୍ତ ହେଇଛି।
ଏ ଭାଇ, ଅଲଗା level।
ସବୁ ପୁରା କରିକି ଦେଇଛନ୍ତି।
ଆଉ ସବୁ ପୁଣି ମାନେ ଫେଭରେଟ ଫଟୋ ଦେଇଛନ୍ତି।
ସବୁ ଫଟୋଟା
ପୁରା ୟୁନିକ୍ ୟୁନିକ୍ ଅଛି।
ଏଇଟା ମଝିରେ ବି ରଖିଛନ୍ତି।
ତା ଭିତରେ ଗୋଟେ କୋଉ ଫଟୋ ବାହାରିବ, ଏ ଫଟୋଟା ନିହାତି ଯାଇ ପହଞ୍ଚିବ।
ଏଇଟା ଏବେକାର ଫଟୋ।
ଏବେକାର ଫଟୋ, ଏବେ ଯୋଉ ଷ୍ଟୋରି ପଡିଥିଲା।
ହୁଁ ହୁଁ ହୁଁ
ମାନେ ଆମେ ଗୋଆ ଯାଇଥିଲେ, ଗୋଆର ଫଟୋ ବି ଅଛି।
ମାନେ ସେ ଷ୍ଟୋରି ଫଟୋ କେମିତି ସ୍କ୍ରିନଶଟ ମାରି ରଖିଲା?
ସେ ମାରି ଦେଇଥିବ। ମତେ ଗୋଟାଏ ଫଟୋ ସେ ମାଗିନି, ସିଙ୍ଗଲ ଫଟୋ ମାଗିନି। ସେ ନିଜେ ନିଜେ ତାର ଆଇଲ ନାଇଁ।
ମାନେ ସେଇ ଫଟୋ ସେଇଠୁ ବାହାରିବ ନିହାତି ଗୋଟେ, ସେଠୁ ବାହାରିବ, ଏ ଫଟୋ ସେଇଠୁ ଲାଗିବ।
ଡ୍ରେସ୍ ପିନ୍ଧିକି ଆସ। ଦୌଡ଼ି ସେ କଥା।
ରେଡି ରେଡି, ବହୁତ ବହୁତ ଧନ୍ୟବାଦ ଆଉ thank you so much Sneha. ମୁଁ ଜାଣିଥିଲି, ମାନେ ମୁଁ ପ୍ରଥମରୁ କହିଛି, ମାନେ ଠାକୁରଙ୍କ ରାଣ, ଆଉ ମୁଁ କେବେ ଭାବିନଥିଲି। ମୁଁ ଆପଣମାନଙ୍କୁ କଣ କହିଥିଲି, ଭୁବନେଶ୍ୱରରୁ ଆସିବ ମାନେ କିଛି ସ୍ମାର୍ଟ ଜିନିଷଟା ହିଁ ସେ ନେଇକି ଆସିଥିବ ପକ୍କା।
ହାପି ମଧୁ।
ଏଇଟା ଏଇଟା ବି ଫଟୋ ଫ୍ରେମ୍।
ଧନ ଧନିଆ ଧନ। ଇଏ ସିଏ ବି କମ୍ପଲସରି, ସିଏ ଆମର ଫଟୋ ନେଇଥିଲେ, ମାଗିକି ନେଇଥିଲେ।
ମାନେ ଇଏ ଗିଫ୍ଟ ଯେତିକି ନୁହଁ, ତାଙ୍କ ଭଲ ପାଇବା ଆହୁରି ଅଧିକ। ବହୁତ।
ମାନେ ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ଆମ ବାହାଘରରେ ଗୋଟେ ବି ମ୍ୟାରେଜ ଫଟୋ, ସତ କଥା।
ମାନେ ମୁଁ ଆଉ ଗୋଟେ ଜିନିଷ ରିଭିଲ କରିଦଉଛି ଆଜି, ବଢିଆ କଥାଟା କହୁଛି। ଏ ଗିଫ୍ଟରେ ସମସ୍ତଙ୍କୁ କହିବାକୁ ପଡିବ, ଯଦି ଏ ଗିଫ୍ଟ ତ ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି, ସେଟା କଥା କହିବାକୁ ପଡିବନି। କିନ୍ତୁ ଯୋଉ ହାପି ମଧୁ, ମୁଁ ଯୋଉ ଆପଣମାନଙ୍କୁ କହୁଛି, ଆପଣମାନେ ବ୍ଲଗରେ ଦେଖିଥିବେ, ଆମେ ଯାଇଥିଲୁ ଯୋଉ ପୁରୀ।
ପୁରୀ ଯାଇଥିଲେ।
ଗୋଆ ନୁହଁ, ପୁରୀ ଯାଇଥିଲୁ। ସମସ୍ତଙ୍କୁ କଲ୍ କରି କହିବାକୁ ପଡିବ କି ଆସ ଆସ ବୋଲି, କିନ୍ତୁ ଗୋଟେ ଲୋକ, ସେ ଦି ଜଣ ଖାଲି ଜଣେଇ ଦବୁ ଏଇ ଦିନ ବୋଲି, ସିଏ କଲ୍ କରି ପଚାରିବେ କେତେବେଳେ ଯିବୁ, ଗୋଟେ ଲୋକ। କେତେବେଳେ?
ଆଉ ସିଏ ଦେଇଥିଲେ, ସେଇଟାକୁ ଦେଇଥିଲେ ମାନେ ମ୍ୟାରେଜରେ, ଆଉ ଏଥରକ ବାହାଘର ଫଟୋ ଦେଇଥିଲେ। ସେ ଫ୍ରେମ୍ ଟା ପୁରା ମସ୍ତ ହେଇଛି।
ବହୁତ ବଢିଆ ଅଛି, ବହୁତ ବଢିଆ। Thank you so much.
Thank you, thank you so much.
ଦି ଜଣଙ୍କୁ ହେଲା। ଚନ୍ଦନ ମୋ ସାଙ୍ଗ ବା।
ତମ ସାଙ୍ଗ? ମୋର ଅଲରେଡି ଏଇଟା ଅଛି, ମୁଁ ଏଇଟା କଣ କରିବି? ୱେଟ୍।
ଖରାପ ହେଇଗଲେ ପୁଣି ଆଉ ଗୋଟେ କ୍ୟାମେରା ଲାଗିବ।
ମାନେ କଣ ଆମେ ମୋଟା ହେଇଯାଉଛୁ ବୋଲି ସେଥିପାଇଁ ଆମକୁ କଣ ତମେ?
ବଢିଆ ହେଇଛି, ବଢିଆ ହେଇଛି।
ନାଇଁ, ଆକ୍ଚୁଆଲି ଚନ୍ଦନ ଆକ୍ଚୁଆଲି ଜିନିଷଟା ଠିକ କରୁଛୁ। ଗୋଟେ ଜିନିଷ ତାର ତ ଥିଲା, ସେ ଦବା କାରଣ ହଉଛି ଆମର ଲଭ୍ ଚାଲିଥିଲା, ମାନେ ମ୍ୟାରେଜ ହେଇନଥିଲା। ସେ ଥିଲା କେତେ କିଲୋ ଜାଣିଛନ୍ତି? 51 ହଉଛି। କେତେ ଭାବୁଥିବେ ଆପଣ ତା ଶରୀର ଦେଖିକି? ଆପଣମାନେ ଇନଷ୍ଟାଗ୍ରାମ ପେଜ କୁ ଯାଆନ୍ତୁ, ତା ଶରୀର କଣ ଥିଲା, କଣ ହେଲା ସେ ଦେଖିବେ। ସେ ବୋଧେ ସେଇଥିପାଇଁ ସେ କହିଲା ଦେଖ, ମାନେ ସେ ଡାଇରେକ୍ଟ କହିଲା ସାଙ୍ଗ, ହଁ
ଏଇଟା ୟୁନିକ୍ ହେଇଛି, ବଢିଆ ହେଇଛି।
ୟୁନିକ୍, ବହୁତ ୟୁନିକ୍ ହେଇଛି।
ସାଙ୍ଗ, ତୋ ସ୍ତ୍ରୀ କି ଦେଖ କେତେ ଲେଖା ଦିନକୁ ଖାଉଛି, ହେଲା କି?
ହଁ,
ସେଇ ଅନୁସାରେ ସେ ମାପିକି ଖାଇବ। ଆଉ
ମାନେ ସାଙ୍ଗ ହିସାବରେ ଯୋଉ ଜିନିଷଟା ଦବା କଥା ସେ ଦେଇଛନ୍ତି ଆଉ।
ବହୁତ ଭଲ ବି ହେଇଛି। Thank you so much.
ଭଲ ଅଛି ବ୍ରାଣ୍ଡ ଭଲ ବ୍ରାଣ୍ଡ।
ଜଲ୍ଦି ଜଲ୍ଦି ଦେଖିବାର ଅଛି, କାହିଁକିନା ବ୍ଲଗ ବହୁତ ବଡ ହେଇଯିବ।
ନେ ରୋହନ, ସୋହନ, ଲିଜା ଦେଇ।
ସୋହନ, ସୋହନ।
ହଁ, ସେ ମୋ ପ୍ରିୟ ଭଣଜା ଡାଇରେକ୍ଟ ଏନେ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଇଲ ଏନେ।
ଏଇ ନେ, ଏମିତି ଦେଇଦେଲା।
ଅଲି ଅଳି ଭଣଜା।
ଜୀବନରୁ ଅଧିକ ସେ ମତେ ଭଲ ପାଏ।
ମୁଁ ତାକୁ କହିଲି କୋଉ ମାମୁଁକୁ ଡରଉ, କୋଉ ମାମୁଁ ମାରନ୍ତି?
ରେଡି। ହଁ,
ସେ କହିଲା
ଗୁଡୁ ମାମୁଁ କହିଥାଅ।
ସେ କହିଲା ସୁନିଲି ମାମୁଁ ମତେ ଜମା ମାରେନି।
ମାରେନି କହିଲା।
ନା।
ନା, ଜମା ମାରନ୍ତିନି। ଆମେ ଆଉ
ଫଟୋ
ଓ ରେଡି। ମସ୍ତ ହେଇଛି।
3D କାମ ହେଇଛି ନା?
ପୁରା ଏଆଇ ଭଳିଆ ଲାଗୁଛି।
ଏଇ
ପୁରା ଯେମିତି ଏବେକା ଏଆଇ ଭଳିଆ ଦେଖାଉନି?
ଭଲ ହେଇଛି।
ଆଁ, ଏଆଇ ଭଳିଆ ଦେଖାଯାଉଛି। ବହୁତ ବଢିଆ ହେଇଛି। Thank you, thank you so much Liza ଦେଇ ଆଉ ବିକ୍ରମ ଭାଇ।
Thank you so much ଦେଇ ଭାଇ।
ମୁନା ହେଲା ପଙ୍କପାଳ। ସବୁ ତ ଫଟୋ ଫ୍ରେମ୍। ଏଇଟା
ହଁ,
ନା, ଏଇଟା ହଉଛି ମୁଁ କହିଦେବି,
କଣ ହେଇଛି ଗେସ୍ କର, ଏଇଟା ଗେସ୍ କର।
ତାଙ୍କର ଯେହେତୁ ମାନେ ଯୋଉ ଖାଦ୍ୟ ଦୋକାନ ମାନେ ବେକରୀ ସପ୍ ଟା, ସେ ନିହାତି ସୁନପାମ୍ପୁଡ଼ି ଆଣିଥିବେ।
ବେକରୀ ସପ୍ ହେଲା କି? ମାନେ ୱେଟ୍ କାଲିଠୁ ଲାଗୁଥିଲା। ଆମେ ତ ଫଟୋ କାଲି ତ ଫାଷ୍ଟ ଆମକୁ ଦେଲେ କଣ, ଆମେ କହିଲେ କଣ ଇଟାଟା ନା କଣ ହେଲା କି?
ମୁଁ ଗେସ୍ କରୁଥିଲି ସୁନପାମ୍ପୁଡ଼ି ହେଇଥିବ, ପୁଣି ଭାବିଲି ଆଉ କଣ ଟିକେ ହେଇଥିବ।
ପ୍ରଥମେ ଥୋଇଲୁ, ତାପରେ ପିହୁ କହିଲା ନାଇଁ ଗୋଟେ କିଛି ଗୋଟେ ହେଇଥିବ ୱେଟ୍ ଜିନିଷ। ମୁଁ କହିଲି ମିଠା ଫିଠା ପ୍ୟାକେଟ କି?
ଏଇଟା ବି ବଢିଆ ଜିନିଷ, ଖାଇବା ଜିନିଷ।
ବଢିଆ ଜିନିଷ, ଭଲ ଲାଗେ।
ସରିଗଲା। ଆଉ ମୁଁ ନାଇଁ ନା, ଆଉ ଭାଉଜ ତ ବ୍ଲଗ ଦେଖୁଥିବେ।
ହଁ,
ଭାଉଜ, ତମେ ଭାବୁଛ କି କେତେ ଦିନ ରହିବ? 2 ଦିନ ଭିତରେ ହେଇନଥିଲା, ପାଇଗଲା
ଏ 2 ଦିନ ଭିତରେ ଶେଷ।
2 ଦିନ, 2 ଦିନ ଗାଡେ ସେ ଆଜି କି କାଲି ସକାଳୁ ସରିଯାଇଥିବ।
ଆଜି ଶେଷ।
ଭାଉଜ, thank you, thank you so much. ଆଉ ତାଙ୍କର ଇନକ୍ଲୁଡ ମୁନା ଭାଇନା, thank you so much.
Thank you so much.
Papuni, Papuni ମୋ ସାଙ୍ଗ।
Papuni, ଇଏ ଚକୋଲେଟ୍ ମୁଁ ବଜେଇକି ସେଇଠି ଦେଖି ଦେଇଥିଲି ଚକୋଲେଟ୍। ଇଏ ବି ସିନା ଖାଇବା ଜିନିଷ,
ରେଡି, ସରିଗଲା। ଆଉ
କାଟିଦେ କାଟିଦେ।
ଏବେ ଖାଇବା ଜିନିଷ। ଏଇ ଚକୋଲେଟ୍ ଗୋଟେ କିଏ ଗୋଟେ ସେଠି ଦେଲେ, ସେଇଠି ମୋ ଭଣଜା ଭାଇ ସବୁ ସେଇଠି ଦେଖୁଥିଲେ।
ସରିଗଲା, ଗଲା, ହାଇଲାଇଟ୍ ହେଇଗଲା। ଆଉ ପପୁନି ଯା ରେଡି। କଣ ଜିନିଷ ଥୁଆ ହବ, ସେ ତା ପାଟିକି ପ୍ରଥମ ପଳେଇବ ସେଟା ହେଲା।
ହଁ, ଇଏ ସବୁ ପେଟ ଭିତରକୁ ଯିବ।
ନାଇଁ, ତୁ ଏବେ ଖୋଲିଲା ତ ଦେଖିଲୁ ବା।
ଦେଖିଲି।
ହଁ, ପରେ ଖାଇବ, ନହେଲେ ସାଙ୍ଗେ ସାଙ୍ଗେ ସରିଯିବ। ଆମ ବ୍ଲଗ ଟା ପୁଣି ବହୁତ ଲମ୍ବା ହେଇଯିବ।
ଇଏ ବି ସେମିତି ଗୋଟେ ଚକୋଲେଟ୍ ନା ନାଇଁ।
ନା ନାଇଁ, ଯୋଉମାନେ
ଏଇ ରେ ଇଏ ବଣ୍ଟି, ଇଏ ପଛ ଲୋକ।
ନାଇଁ, ବଣ୍ଟି ମୋ ଭାଇ, ସେ କିଛି ସେମିତି ଯୋଉ କ୍ୟାମେରା ଆମର ଧରିଛି।
ଆଥରକ ମ୍ୟାରେଜରେ କେତେ ସୁନ୍ଦର ଫ୍ରେମଟେ।
ଦେଖ ଦେଖ ଦେଖ, ତାର ସବୁବେଳେ ୟୁନିକ୍ ଫ୍ରେମ୍। କିନ୍ତୁ ସେ ତା ମାନେ ମୁଁ କହୁନି ସେ ଗିଫ୍ଟ ନେଇକି ଆସୁ, ପାଖରେ ଠିଆ ହଉ, ସେଟା ମୋ ପାଇଁ ବହୁତ ବଡ କଥା।
ଯେତେବେଳେ ଡାକିଦବ ଆସି ପହଞ୍ଚିଯାଏ। ବାସ୍ ଆମର
ଗୋଟେ ଫୋନରେ ଆଉ ଗୋଟେ ଜିନିଷ ମୁଁ ରିଭିଲ୍ କରିଦଉଛି। ତାପରେ ଗାଡି ଥାଉ କି ସାଇକେଲ ଥାଉ, ଭାଇ ଯିବି ମାନେ ମୁଁ ଯିବି।
ସିଏ ପଳେଇ ଆସିବ ସାଇକେଲ ନେଇକି, ସାଇକେଲ ନେଇ ପଳେଇ ଆସିବ।
ବଣ୍ଟି ଆସିବୁ, ବଣ୍ଟି ଆସିବୁ ନା? ହଁ ଭାଇ ଯିବି। ସରିଗଲା। ତା ଚକୋଲେଟ ତ ବଣ୍ଟି ତ ଜାଣିପାରୁଥିବୁ ଆଉ।
ଚକୋଲେଟ୍ ଏଇଟା ଭାଇ ଜାଣିଥିବୁ ତ ଆଉ ସେ ମୋ ମନ
ବାସ୍
ଚକୋଲେଟ ଆଜି ଖୋଲା ହେଇଯିବ ହେଲା।
ଜାଣିକି ଭଉଣୀ ମନ
ବାସ୍, ମୁଁ ଲାଷ୍ଟକୁ ଦେଖେଇଦେବି ବଣ୍ଟି କିଏ, ବଣ୍ଟିର ଫେସ୍ ମୁଁ ରିଭିଲ୍ କରିବି। ଆପଣ ତ ତାକୁ ଦେଖିଛନ୍ତି, ମୁଁ ଆଉ ଥରେ ରିଭିଲ୍ କରିବି
ଭଉଣୀ
ଏଇଟା ବିନା ନେମ୍ ବାଲା।
ମାତ୍ର।
ବିନା ନେମ୍ ବାଲା। ଏଇଟା ଗୋଟେ ଫଟୋ ଫ୍ରେମଟା।
ଏଟା କିଏ ଦେଇଛନ୍ତି ତ ମୁଁ ଜାଣିନି, ଯଦି ବ୍ଲଗ ଦେଖୁଥିବେ thank you so ମଚ୍।
ମୁଁ ଫଟୋ ଦେଖିଲେ ଜାଣିଦେବି।
ଗଲା, ହାଇଲାଇଟ୍ ହେଇଗଲା।
ଗଲା ହେଲେ ଆଉ ମାନେ ଟୋଟାଲି ମୁଁ ଏଇ ଫଟୋଟାକୁ ସ୍କ୍ରିନ୍ ମାନେ ପକେଇଥିଲି।
ଓ ଭାଇ, ବହୁତ ବଢିଆ ହେଇଛି।
ହୁଁ, ତାକୁ ସବୁ ଦେଇଦିଅ।
ହଁ, ବଢିଆ ହେଇଛି।
ବଢିଆ ହେଇଛି ଏ ଫଟୋଟା।
Thank you, thank you so much.
ଏ ଫଟୋଟା ନଥିଲା, ଏ ଫଟୋଟା ହେଇଗଲା।
ନାଇଁ, ବାହାଘର ଫଟୋ କିଛି ବି ମିଳୁନଥିଲା।
ଏଇଟା ବଢିଆ ହେଇଛି। ଏ
ବହୁତ ବଢିଆ
ମସ୍ତ ହେଇଛି।
ଫଟୋଟା ଗୋଟେ ରହିଲା, ମାନେ ନୂଆ ଫଟୋ
ହେଇଛି।
ତତେ କାହିଁ ମୁଁ Thank you କହିବି, ମୋ ଭଉଣୀ କି thank
ଗୋଟେ।
ନା, ମୁଁ ଜଣଉଛି, ସେ ବହୁତ ଆଜି ହେଲ୍ପ କରିଛି ସକାଳୁ, ଆଉ ତା ପୂର୍ବ ଦିନ ରାତିରେ ମେହେନ୍ଦି ବି କରୁଥିଲା। ଆପଣମାନେ ସେ ବ୍ଲଗରେ ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏଇଟା ଗୋଟେ ଏଇଟା ବିନା ନାଁ ବାଲା ଅଛି।
ସେତିକି କୋଅପରେଟ୍ କରେ, ସେତିକି ଭଲ ପାଇବ।
ଏଇଟା ବିନା ନା। ଓକେ।
ହଁ, ମୁଁ ଫାଷ୍ଟ ଦେଖେଇ ଦଉଛି ଏଇଟା ଗୋଟେ ଜିନିଷ।
ନା, ଏଇଟା ସୁର, ଏଇଟା
କୋଉଟା?
ହୁଁ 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 ଶୁଣ, ସେଇଟା ମୁଁ ଯାଇଥିଲି।
ହଁ ନା, ଏଇ ବା ସୋହନା, ଇଏଟା ତାର।
ଓକେ, ଠିକ ଅଛି। ମୁଁ ତ ଆପଣ ଯୋଉ ନାଲି ଫ୍ରେମ ଟା ଦେଖିଲେ କାହାର ତ ମୁଁ ଜାଣିପାରୁନି, ଟିକେ କମେଣ୍ଟ କରି କହିବେ ସେଟା କିଏ ଦେଇଥିଲେ। ଆଉ ଏଟା ବି ନାଁ ଟିକେ ଜଣା ପଡୁନି।
ହଁ, ଏଇଟା କିନ୍ତୁ ଏଇଟା ସୁ
ଏଟା ଖୋଲିଲା ଯିବ।
ଏଇ ଗୋଟେ ଦେଇଥିଲା ନା କଣ?
କିନ୍ତୁ ଟିକେ ଟିକେ ଜଣା ପଡୁଛି, ଟିକେ ଟିକେ କଣ ଗୋଟେ ଲେଖା ହେଇଛି ବୋଲି ସେଇଥିରୁ
ହଁ,
ସୋହନା ବା।
ଯାହା ଗେସ୍ ହଉଛି ଯେ ଏଇଟା।
ଠିକ ଅଛି, ମୁଁ ଫାଷ୍ଟ ଦେଖେଇ ଦଉଛି। ବାସ୍, ଏ ଫ୍ରେମ ଟା ଦେଖନ୍ତୁ, କିଏ ଦେଇଛନ୍ତି ଟିକେ କମେଣ୍ଟ କରି କହିବେ, ନାଁ ନଥିଲା।
ହଁ, ଏଇଟା ତ ସୁ ଦେଇଛି ଆଉ।
ଏ ଲୁଚିକିରି ଦେଖି ସାରିଲେଣି ଏପଟେ।
ନାଇଁ, ପ୍ଲିଜ ରିକ୍ୱେଷ୍ଟ, ଯୋଉମାନେ ଆମ ବ୍ଲଗ ଦେଖୁଛନ୍ତି,
ଏ ଲୁଚିକିରି ଖୋଲା ହେଇଗଲାଣି।
ତାକୁ ଟିକେ ଦେଖୁଛ, ଚାଲାକିଆ ପିଲା ଆଉ।
ହଁ, ଏଇଟା ହଁ।
ଗୋଟେ ସେକେଣ୍ଡ ହେଲା କି, ମୋ କହିବା କଥା, ଆମେ ତ ଜାଣିପାରୁନୁ।
ସେ ଭାବୁଥିଲି ଆଉ।
ମୁଁ ଗୋଟେ ସେକେଣ୍ଡ, ଆମେ ଏଟା ଜାଣିପାରୁନୁ କିଏ ଦେଇଛନ୍ତି। ପ୍ଲିଜ କମେଣ୍ଟ କରି କହିବେ ୟାକୁ କିଏ ଦେଇଛନ୍ତି। ବହୁତ ୟୁନିକ୍ ହେଇଛି, ବହୁତ ଭଲ ହେଇଛି। ଆଉ ଏଇଟା ସିଏ ଆମ ଇନଷ୍ଟାଗ୍ରାମ ଷ୍ଟୋରିରୁ ହିଁ ସ୍କ୍ରିନସଟ୍ ମାରି ଦେଇଛନ୍ତି। ବହୁତ ବଢିଆ ହେଇଛି।
ଭଲ
ମୁଁ thank you, thank you ତାକୁ କହିସାରିଲି, କିନ୍ତୁ କମେଣ୍ଟ କରି କହିଦେବେ ଯୋଉ ଯିଏ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି।
ଭାଇ ଦିଦି।
ବହୁତ ବହୁତ ଧନ୍ୟବାଦ।
ସେ କଣ ଦେଇଛି ଦେଖଉଛି। ଆଉ ସୁର କୁଆଡେ ଗଲା?
ଦେଖ, ଏଇ ଏବେ ଷ୍ଟାମ୍ପ।
ଆରେ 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 ଆରେ,
ଖୋଲି ସାରିଲେଣି।
ଷ୍ଟାମ୍ପ ମାରିଦେଇଛି।
ରେଡି ରେଡି, ବହୁତ ଭଲ ହେଇଛି, କ୍ୟୁଟ୍। ହାପି ଆନିଭର୍ସରୀ ଭାଇ ଆଉ ଦିଦି, ବହୁତ ବଢିଆ ହେଇଛି।
ଏଇଟା କିନ୍ତୁ ବଢିଆ ହେଇଛି, ପୁରା ୟୁନିକ୍ ରହିଲା ନା।
ଟୁକୁ ଭାଇ ସେ ଶାଢ଼ୀ।
ହଁ, ଟୁକୁ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ହେଲା କି ତମ ଛୋଟ ଝିଅକୁ ନେଇକି ଆଇଥିଲ। ଭାଉଜଙ୍କ କଥା
ଆନିଭର୍ସରୀରେ ତ, ସରି, ବାହାଘରରେ ତ ଗୋଟେ ଫ୍ରେମ୍ ଦେଇଥିଲେ, ସୁନ୍ଦର ଫ୍ରେମ୍, ଆଜି ପର୍ଯ୍ୟନ୍ତ ମୋ ପାଖରେ ରଖିଛି।
ଫ୍ରେମ୍ ନୁହଁ ସେଟା, ଟଙ୍କା ଇଏଟା
ମାନେ ସେ ଯାହା ବି ତା ଦେହରେ ପଇସା ପୁରେଇ ଦେଇଥିଲେ, କିନ୍ତୁ ତା ଫ୍ରେମ୍ଟା ମୋ ପାଖରେ ଆଜି ଅଛି। ପଇସା ଖାଇ ଦେଇଥିଲେ।
ଖାମଟା ଫ୍ରେମ୍ ସିଏ ହଉଛି ଖାମଟା।
ହଁ, ସେ ଖାମଟା, ସରି।
ଟୁକୁ ଆସି ପହଞ୍ଚିଲ, ବହୁତ ବଡ କଥା। ଆଉ ଭାଉଜଙ୍କୁ କହିଥିଲି, ଭାଉଜ ତମେ ନେଇକି ଆସିନଥିଲ।
ଭଲ ହେଇଛି ଶାଢୀଟା।
ଆଉ ତମ ଛୋଟ ଝିଅ ମତେ ଯୋଉଠି ବି ଆଗରୁ ଦେଖେ ଆମ ଦୁର୍ଗା ପୂଜାରେ, ଏ ଦେଖ ଦେଖ ସେ ଲୋକକୁ, ଆରେ ମତେ ବହୁତ ବଢିଆ ଲାଗେ ତମ ଝିଅ। ଆଉ ଭାଉଜଙ୍କୁ ଆଣିନଥିଲ, ଟିକେ ମନ ଦୁଃଖ ହେଲା, କିନ୍ତୁ ଶାଢୀଟା ବହୁତ ବଢିଆ ହେଇଛି।
ସେ ଭାଉଜ ସେତେବେଳେ ତ ଆଣୁଥିଲେ।
ଭାଉଜ ଯଦି ବ୍ଲଗ ଦେଖୁଥିବ, thank you so much. ତମେ ନ ଆସିକି ଗୋଟେ ଗିଫ୍ଟ ଦେଇଛ, ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା ଆସି ପହଞ୍ଚିଲ ଟୁକୁ ଭାଇ।
ଇଏ ବି ଶାଢୀ କିଏ ଦେଇଛନ୍ତି?
ହୁଁ, ସେ ରାଧା
ଏଇ ଶାଢୀରେ ତ ନାଁ ଲେଖା ହେଇନଥିଲା, କିନ୍ତୁ ମୁଁ ଜାଣିଛି କିଏ ଦେଇଛନ୍ତି। ଆମ
ଦାଦା ହେବେ ତମ
ଦାଦା ହେବେ, ଟୁନିଆ ଦାଦା, ତାଙ୍କ ଝିଅ
ତାଙ୍କ ଝିଅ ନୁହଁ, ସେ ନିଜେ ଦେଇଛନ୍ତି।
ତାଙ୍କ ପୁଅ, ତାଙ୍କ ପୁଅ,
ବାପିନା ଭାଇ ନା?
ହୁଁ,
ହଁ, ବାପିନା ଭାଇ ଦେଇଛନ୍ତି। ବହୁତ ବଢିଆ ବି ହେଇଛି,
ଭଲ ହେଇଛି ଏ ଶାଢୀଟା, ବହୁତ ଭଲ ହେଇଛି।
ଭଲ ହେଇଛି, ଏବେକା ଟ୍ରେଣ୍ଡିଂ ଆଉ।
ବଢିଆ ହେଇଛି, ready.
ହଁ, ଟ୍ରେଣ୍ଡିଂ ଶାଢୀ ଏଇଟା।
Thank you, thank you so much. କାହାକୁ thank you ଦେବି?
Thank you so much. ଆସି ପୁଣି ସମସ୍ତେ ବି ଯାହା ହଉ ଆଇଥିଲେ।
ବହୁତ ଜଣ ଆସିକି ପହଞ୍ଚିଥିଲେ, ବହୁତ ଖୁସି ଲାଗିଲା।
ବହୁତ ଜଣ, ସମସ୍ତେ ତାଙ୍କ ପରିବାର ସମସ୍ତେ ଆଇଥିଲେ, ଯାହାକୁ ଡାକିଥିଲୁ ସମସ୍ତେ ଆଇଥିଲେ କେହି।
ସମସ୍ତେ ଆସିଲେ ବହୁତ। ହଁ, ଆଉ ମୁଁ ତ ତାଙ୍କ ନାଁ ତ ଜାଣିନି, ସେ କିନ୍ତୁ ଆଜି ଚିହ୍ନା ଦେଲେ। ତାଙ୍କ ବିଷୟରେ ମୁଁ ବହୁତ ଶୁଣିଛି, ସେ ମହାରାଷ୍ଟ୍ରରେ ରହୁଥିଲେ ଆଉ ଆମକୁ ବି କହିଛନ୍ତି ବହୁତ ଥର
ଏଇଟା ବି ସେଇଟା ସେ ଦେଇଛନ୍ତି, ମାନେ ତାଙ୍କର ଅଲଗା ଅଲଗା ସବୁ ଆଣିଥିଲେ।
ତାଙ୍କ ଭଉଣୀ, ତାଙ୍କ ଭଉଣୀ।
ଇଏ ତାଙ୍କ ଭଉଣୀ ଆଣିଥିଲେ, ମାନେ ସାଙ୍ଗରେ ଆଇଥିଲେ, ତାଙ୍କ ଭଉଣୀ ଆଣିଥିଲେ, ଇଏ ଭାଉଜ ଆଣିଥିଲେ, ଆଉ ମା ମତେ ପଇସା ଦେଇଥିଲେ।
ଏଇଟା ଭାଉଜ ଆଣିଥିଲେ। ଆଉ ହଁ,
ଏଇଟା ତାଙ୍କ ଭଉଣୀ ଆଣିଥିଲେ।
ଆଉ ସିଏ ବି ଆମକୁ ବହୁତ ଥର ବି କହିଛନ୍ତି ମହାରାଷ୍ଟ୍ର ଆମକୁ ଯିବାକୁ ସାଇ ମନ୍ଦିର। ବାସ୍ ଆମର ତ ସମୟ କମ ହେଇଛି, ଆମେ ତ ଯାଇପାରୁନୁ।
ଆଉ ସାଇ ମନ୍ଦିର ଗଲେ କେତେ ଦେଖାଦବ।
ଦେଖିବା ଠାକୁରଙ୍କ ଡୋରି କେବେ ଲାଗିବ, ତମେ ବି ଡାକିବ, ଆମେ ଯିବୁ।
ଏଇଟା ଉଠେଇ ହ୍ୟାଣ୍ଡକ୍ରାଫ୍ଟ। ଗଣେଶ ନା? ହଁ, ଗଣେଶଙ୍କ ମୂର୍ତ୍ତି
ହୁଁ,
ଗଣେଶ
ଭଲ ହେଇଛି।
ପ୍ଲାଷ୍ଟିକଟା ଆମେ ଟଙ୍ଗେଇଦବା ଆଉ।
ବହୁତ କ୍ୟୁଟ୍ ହେଇଛି, ବହୁତ ବହୁତ ଧନ୍ୟବାଦ।
କ୍ୟୁଟ୍ ହେଇଛି। Thank you so much. ଦିଦିଙ୍କ ନାଁ ତ ଆମେ ଜାଣିନୁ। Thank you so much.
Papuna ଭାଇ ଆଉ ଭାଉଜ, ବହୁତ ବହୁତ ଧନ୍ୟବାଦ।
ଭାଉଜ।
ଆଉ ତମେ ତ ଆମକୁ ଜଗନ୍ନାଥଙ୍କ ଗିଫ୍ଟ ଦେଇଛ, କିନ୍ତୁ ମୁଁ ବ୍ଲେସ୍ କରୁଛି ଶ୍ରୀ ଜଗନ୍ନାଥ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ଯେମିତି ଭଲ ପାଇବା ଅଛି ସେମିତି ଭଲ ପାଇବା ରହିଥାଉ, ଆଉ ସବୁ ଅକେଜନାଲରେ ଆସିକି ଟିକେ ପହଞ୍ଚୁଥାନ୍ତୁ। ବାସ୍ ଯେତେ ବି କାମ, ମୁଁ ଜାଣିଛି ମତେ ତମେ କହିଥିଲ ବହୁତ କାମ ବି ଥିଲା, କିନ୍ତୁ ତମେ ମତେ କହିଥିଲ ସୁନୀଲ ମତେ ତୁ କହିଛୁ ମାନେ ମୁଁ ଯେମିତି ହେଲେ ପହଞ୍ଚିବି।
ଯିବି।
ଆସି ପହଞ୍ଚିଥିଲ, ବହୁତ ବଢିଆ ବି ଗିଫ୍ଟ ହେଇଛି। ଆଉ ଆସିଥିବାରୁ ବହୁତ କୋଅପରେଟ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ସ୍ପେଶିଆଲ।
ଏଇଟା ବଡ ବି।
ବହୁତ ବଢିଆ ହେଇଛି।
ହଁ, ଇଏ ଆମର ଓପନ ସେଠି ହେଇଯାଇଥିଲା ଷ୍ଟେଜରେ।
ଜୟ ଶ୍ରୀ ଜଗନ୍ନାଥ।
ଇଏ ଟିକେ ସ୍ପେଶିଆଲ ଲୋକ ଦେଇଥିଲେ ତ, ସେଇଠି ଓପନ ହେଇଥିଲା।
ହଁ, ସେଟା ଏଟା ତ ଗିଫ୍ଟ ଦେଖି ଦେଇଥିଲେ ତ, ବାସ୍ ଆଉ ଥରେ। ହଁ, ଏଟା ଟିକେ ଲାଇଟ୍ ଜଳେଇକି ଦେଖିବା ନା, ଏଟା ଲାଇଟ୍।
ହଁ, ଲାଇଟ୍ ଜଳେଇଥିଲା।
ହଁ, ଏଇଟା ମୁଁ ଦେଖେଇ ସାରି ତାପରେ କହିବି କିଏ ଦେଇଛନ୍ତି।
ହଁ, ଲାଇଟ୍ଟା ବନ୍ଦ କଲେ ଆହୁରି ବଢିଆ ଲାଗିବ।
ମୋର ସ୍ପିଚଲେସ୍।
ବହୁତ ବଢିଆ ହେଇଛି, ଆପଣମାନେ ତ ବ୍ଲଗରେ ଦେଖିଥିଲେ। ବାସ୍ ମୁଁ କହିଦଉଛି, ମୋ ଜୋଛନା ଦେଇ ଆଉ ଭାଇ ବିଜ୍ଞାନ ଭାଇ, ମୁଁ ତାଙ୍କୁ କହିଦେଲି, କିନ୍ତୁ ବହୁତ ଗୁଡା ଅର୍ଜେଣ୍ଟ କାମ ପଇଲା, ସେଥିପାଇଁ ସେ ବିଜ୍ଞାନ ଭାଇ ପଳେଇଲେ, କିନ୍ତୁ ଜୋଛନା ଦେଇ ଆସି ପହଞ୍ଚିଥିଲେ। ଆଉ ଯୋଉ ଫଟୋ ଫ୍ରେମଟା ଦେଇଛନ୍ତି ବହୁତ କ୍ୟୁଟ୍ ହେଇଛି, ବହୁତ ବଢିଆ ହେଇଛି,
ମାନେ ଆମର ବି ମାନେ ଇଚ୍ଛା ଥିଲା କି ଏମିତି ଫଟୋ ଫ୍ରେମ୍ ଗୋଟେ ହଉ ବୋଲି, ଆମେ ତିଆରି କରିଥାନ୍ତୁ, ବାକି ସେ ଆମକୁ ଦେଲେ। Thank you so much.
ବହୁତ ବଢିଆ ବି ହେଇଛି।
Special ଫଟୋଟା।
Thank you so much ଭାଇ। ଆଉ ତିନିଟା ଖାମ ଅଛି, ଆଉ ଯାହା ପଇସା ଦେଇଛନ୍ତି ହାତରେ ତ ଆଉ ଖାମ।
ଏଇଟା ଅଜୟ ଦାଦାଙ୍କର ବୋଧେ, ଦିଦି ଅଜୟ ଦାଦାଙ୍କର ଏଇଟା।
ହଁ, ଅଜୟ ଦାଦା।
ଦାଦା, thank you so much.
କେତେ ଟଙ୍କା ଅଛି?
200 ଟଙ୍କା।
200 ଟଙ୍କା ଏଥିରେ ଅଛି।
ଖାମ ବେଶୀ ମିଳିନଥିଲା।
ଆଉ ଏଟା
ଏଇଟା ହେଉଛି ଆମର ମିଲୁ ଭାଉଜ ଦେଇଛନ୍ତି
ହଁ,
1000 ଟଙ୍କା। Thank you so much ଭାଉଜ, କିନ୍ତୁ ଆଇଲନି, ମନ ଦୁଃଖ ହେଲା।
thank you so much. କିନ୍ତୁ ଆମେ ଆସିଥିଲେ, ତାଙ୍କର ପଳେଇଛନ୍ତି, କିନ୍ତୁ ଆମେ ଟିକେ ବ୍ୟସ୍ତରେ ଥିଲୁ।
ସେଇଆ ପଇସା ଦେଇଦେଇକି ପଳେଇଲେନି।
ଆଉ ଭାଉଜ ତମକୁ ବି ମୁଁ ଡାକି ପାଇଲିନି ଠିକ ସମୟରେ, ତମେ ଯଦି ରାଗିଥିବ ରାଗିବନି, କାହିଁକିନା ଆମେ ଟିକେ ବ୍ୟସ୍ତରେ
ଏଇଟା କଣ୍ଢେଇ ଦେଇ।
ନେଇକି ଯାଇଥିଲି ନଦୀ।
ଥିଲୁ।
କଣ୍ଢେଇ ଦେଇ
ମୋ ବୋଉ କହିବ, ମୋ ବୋଉ କହିବ କଣ ହେଇଥିଲା,
ନେଇକି ଯାଇଥିଲେ, ଗେଟ୍ ପାଖରେ ଠିଆ ହେଇ ହେଇକି ଆସିଛି।
କଣ ନେଇକି ଯାଇଥିଲୁ?
ଖାଦ୍ୟ ଫୋନ କରି କରିକି ଆଣି ଦେଇନି।
ଖାଇବା
ପୁଣି ରୀନା ଘରେ ଥୋଇଛି ସେ ଜିନିଷ, ରୀନା ଘରୁ ନେଇଛି କି ନ ନେଇଛି ମୁଁ ଜାଣିନି।
ଏଇଟା ଦେଇଛନ୍ତି।
ବାସ୍ ମୋ ବୋଉ ନେଇକି ଯାଇଥିଲା, କିନ୍ତୁ ଭାଉଜ ଶୋଇ ପଡିଥିଲେ ବୋଧେ। ଆଉ
ଏଇଟା କଣ୍ଢେଇ ଦେଇ ଦେଇଛନ୍ତି 501 ଟଙ୍କା ବ୍ୟବହାର, 500 ଟଙ୍କାଟା ଦେଇଛନ୍ତି।
ଜାଣି
ବ୍ୟବହାର ଖାଲି
thank you ଦେଇ, ତମେ ଆସିକି ପହଞ୍ଚିଲ ବଡ଼ କଥା, ଆମର ପଇସା ମେଟର କଣ୍ଢେଇ ଦେଇ ଆମର କଣ୍ଢେଇ ନା, କିନ୍ତୁ ମତେ ଗୋଟେ କଣ୍ଢେଇ ଦେଇପାରିଲିନି, 500 ଟଙ୍କାଟା ଧରେଇ ଦେଇଛ।
ବହୁତ ବହୁତ ଧନ୍ୟବାଦ। ତା ଦେହରେ ସେଇ ଯଦି 5 ଟଙ୍କା ଭିତରେ କଣ୍ଢେଇ ଦେଇଥାନ୍ତା, ସେ ପୁରା ଅଲଗା ପ୍ରକାର ହେଇଯାଇଥାନ୍ତା।
100 ଟଙ୍କିଆ କଣ୍ଢେଇ ଦେଇଥାନ୍ତେ ଗୋଟେ, କେହି ଗୋଟେ ଆଜି ଏଥର କଣ୍ଢେଇ ଦେଇନାହାନ୍ତି, ମୁଁ ରାଗିଗଲି ସମସ୍ତଙ୍କୁ।
ସରିଗଲା ଆଉ।
ବାସ୍, ସମସ୍ତଙ୍କର ସରିଗଲା।
ଚକୋଲେଟ ମିଳିଛି।
ହଁ, ସିଏ ଗୋଟେ ଖୁସି ହେଇଛି।
ଖାଇକି
ହଁ, ଆଉ ସମସ୍ତଙ୍କ ସରିଗଲା। ଯେତିକି ବି ଗିଫ୍ଟ ହେଇଛି, ସେଟା ଗିଫ୍ଟ ନୁହଁ, ସେଟା ହଉଛି ଆମ ପାଇଁ ଭଲ ପାଇବା। ଏମିତି ଭଲ ପାଇବା ଥାଉ ନା କଣ? ବହୁତ ବହୁତ ଧନ୍ୟବାଦ ସମସ୍ତେ ବହୁତ ଭଲ।
Thank you so much, ଯୋଉମାନେ ବି ଆସିଥିଲେ, thank you so much.
ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମକୁ ସପୋର୍ଟ ଭଲ ପାଇବା ଦିଅନ୍ତୁ।
ଏମିତି ଆମ ପ୍ରତି ଆଶୀର୍ବାଦ ବି ରଖନ୍ତୁ।
ଏ ବ୍ଲଗ ଏଇଠି ଏଣ୍ଡ କରୁଛୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ
ଆଉ ହଁ, ଆଉ ଦେ କ୍ୟାମେରା ଦେ, କ୍ୟାମେରା ଦେ, କ୍ୟାମେରା ଦେ। ଆଉ ମୁଁ ଲାଷ୍ଟକୁ କହିଥିଲି ନା ବଣ୍ଟି ବୋଲି କିଏ, ମୁଁ ଜଣେଇବି। ଦେଖ, ଇଏ ହଉଛି ଆମ ବଣ୍ଟି, ବହୁତ କୋଅପରେଟ୍ ପିଲା। ମୁଁ କହିଲି ଭାଇ ଆସି ପହଞ୍ଚିବୁ, ଭାଇ ଆସି ପହଞ୍ଚିଛି, ବହୁତ ସାହାଯ୍ୟ ବି କରିଛି। କାହିଁକିନା ଯେଉଁମାନେ ସାହାଯ୍ୟ କରୁଛନ୍ତି, ମୁଁ ସେଇମାନଙ୍କ କାମ ତ ଦେଖେଇ ପାରିବିନି। ସେ ବହୁତ ସାହାଯ୍ୟ କରିଛି, ବହୁତ କୋଅପରେଟ୍ କରିଛି। ଆଉ ଜଣଙ୍କ ନାଁ ମୁଁ ଛାଡ଼ି ଦଉଛି, ସେ ହଉଛି ଗୁଡୁଲି।
ଛାଡି ଦେଇଥାନ୍ତି ମୁଁ, ତମେ ଭାବିଥିଲ ଛାଡି ଦେଇଥାନ୍ତି ମୁଁ?
ସିଏ
ଲାଡୁ ଗାଡି ଛାଡି ଦେଇଥାନ୍ତି ମାନେ।
ସିଏ ବହୁତ କୋଅପରେଟ୍ କରିଛି।
କୋଅପରେଟ୍ କଣ, ସେ ଆସିକି କୋଉଠୁ ପହଞ୍ଚିଛି, ଟ୍ୟୁସନ ଫ୍ୟୁସନ ସେ ଦିଦି ଲୋକ ଆମର ସାରିକି ବି ଆସିକି ପହଞ୍ଚିକି ବି ଆମ ଟାଇମ ମୁଁ ରୁହା ଆଜି ବି ରହିଛନ୍ତି।
ହଁ, କାହିଁକିନା ସେ କୋଚିଂ କ୍ଲାସରେ ଟ୍ୟୁସନ କରୁଛି, ହେଲା କି କଟକରେ ନା?
ହୁଁ, କଟକରୁ ସେ ପୁରା କାଲି ଚାଲି ଚାଲି ପଳେଇଛନ୍ତି, ମାନେ କଟକରୁ।
ନା, କଟକରୁ ଚାଲି ଚାଲି ଆସିନି।
କଟକରୁ ପଙ୍କଳ, ପଙ୍କଳ ଆମର ଏଠି 2 କିଲୋମିଟର ଚାଲି ଚାଲି ପଳେଇ ଯାଇଛନ୍ତି।
ନାଇଁ, ବହୁତ ହେଲ୍ପ କରୁଛି ଆକ୍ଚୁଆଲି। ତାକୁ ମାନେ ମୁଁ ନିଜର ଭଳିଆ ଡାକିଦେଲି, ସିଏ ଏତେ ହେଲ୍ପ କରିବ, ମାନେ ସବୁ ବଟା ବଟି ଠୁ କୁଟା କୁଟି ଠୁ ସବୁ ସବୁ କରିଛି।
ଘର କାମ ବି ସବୁ।
ମୁଁ ତ ଜାଣିନଥିଲି। ଆଉ କହିବା ଲୋକ ହଉଛି ମୋ ବୋଉ। ବୋଉ କହିଲେ ସେ ବହୁତ କିଛି କରିଛି।
ସିଏ
ବହୁତ କିଛି କରିଛି। ହଁ, ସମସ୍ତେ ବହୁତ କରିଛନ୍ତି ହେଲା, କିନ୍ତୁ ସେ ତ ଆଉ ଯାହା ପାଖରେ ନାହିଁ, କିନ୍ତୁ ଯିଏ ଆମ ପାଖରେ ଅଛି ତାକୁ ଜଣଉଛି। ବହୁତ ବହୁତ ଧନ୍ୟବାଦ ଆଉ thank you so much. ଏମିତି ଭଲ ପାଇବା ଥାଉ ଆଉ ସବୁ ଅକେଜନାଲ ଆସି ପହଞ୍ଚୁଥାଉ।
ମୋ ଝିଅ ବୋଲି କହିଦେଲେ ନା, ସେ ଆହୁରି ଖୁସି ହେଇଗଲି।
ସରିଗଲା ସେତିକିରେ। ବାସ୍, ବ୍ଲଗ ଟିକୁ ଏଇଠି ଏଣ୍ଡ କରୁଛୁ।
ମୋ ଝିଅ କେତେବେଳେ ଆଇଲା? କେହି ଜାଣିପାରିଲେନି। ମୁଁ କହିଲି ମୋ ଝିଅ କେତେବେଳେ ଆସି ପହଞ୍ଚିଲେ?
ରେଡି। ବାସ୍, ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛୁ। ଜୟ ଶ୍ରୀ ଜଗନ୍ନାଥ। ଆଉ ମାନେ ବ୍ଲଗ ଷ୍ଟାର୍ଟରୁ ଦେଖିଥିଲେ ଆପଣ ଲିଚି କୋଳି, ଏଣ୍ଡରେ ବି ଦେଖନ୍ତୁ ସେଇ ଲିଚି କୋଳି। କାହିଁ ତାକୁ
ଆଉ ଗୋଟେ କଥା ଜାଣିଛ?
ହଁ।
କାହ୍ନା ଗୋଟେ ଚକୋଲେଟ ଧରିକି ଆଇଥିଲେ। ଅପର୍ଣ୍ଣା ଆଣିଥିଲେ। ମୁଁ ଜାଣିଥିଲି ଚକୋଲେଟ ବୋଲି, ସେଇଠି ଖୋଲି ହୁଁ।
କାହ୍ନା ଗୁଡୁ ସାଙ୍ଗ ତ? ଆଚ୍ଛା।
ମୁଁ ସେଇଠି ଖୋଲିକି ଖାଇଦେନି। ଇଏ ସବୁ ଜାଣିନଥିଲି ଚକୋଲେଟ ବୋଲି, ପ୍ୟାକିଂ ହେଇଥିଲା।
ମାନେ ଦେଖ, ସେ ଜାଣିନଥିଲା ସେଥିରେ ଚକୋଲେଟ ଅଛି ବୋଲି, ମାନେ ସେ ଚକୋଲେଟ ଏତେବେଳେ ଯାକେ ବି ଆସିନଥାନ୍ତା।
ଆଉ ଗୋଟେ କଥା, ଆଉ ଯୋଉ ଆମ ଦେଇ ଆସିଥିଲେ, ଯୋଉ ଚୁନୁ ଦେଇ ନା କଣ ତାଙ୍କ ନାଁ?
କାହ୍ନା ଆଉ ସଞ୍ଜୟ ଦାଦାଙ୍କ ଝିଅ ବି ଆସିଥିଲେ।
ହଁ, ସିଏ ବି।
ନା ତ ଜାଣିନି, କିନ୍ତୁ ସେ ଆସି ପହଞ୍ଚିଥିଲେ।
ଆଉ ଯୋଉ ଚୁନ୍ଦେଇ ଆସିଥିଲେ।
ହଁ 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 ହଁ
ଚୁନ୍ଦେଇ ବି ଫୁଲ ତୋଡ଼ା ଧରିକି ଆଇଥିଲେ। ତ ହଉଛି ଫୁଲ ତୋଡ଼ା ଦେହରେ ଦିଟା କିଟକାଟ ଆଣିଥିଲେ, ତାକୁ ବି ସେଇଠି ସବୁ ଖାଇଦେଲେ। ମୁଁ ଖାଇନି।
ଏ ଭଗବାନ।
ଚୁନ୍ଦେଇ ନା, ଚୁନ୍ଦେଇ ଭିଡିଓ ଦେଖୁଥିବ, ମୋ ପାଇଁ ଆଉ ବହୁତ ସାରା ଚକୋଲେଟ ପଠେଇବ।
ହେ ଭଗବାନ।
ହେଲା। ଆଉ ଜଣଙ୍କ କଥା କହିଲାନି, ଆଉ ଫୁଲ ତୋଡ଼ା ସେଇଠି ତ ସବୁ ମାନେ ଆମର କାମରେ ବି ଆସିଗଲା ସେଠି ଫଟୋ ସୁଟ ରେ। ଆଉ ଯୋଉ କଣ ଆସିଥିଲେ ତାଙ୍କ ନା, ଭାଇ ଭଉଣୀ ଆସିଥିଲେ ଯିଏ।
ଓ, ଯୋଉ ଆମ ଜଟ ହରିକା।
ଜଟ ଆଉ ତାଙ୍କ ଭଉଣୀ ଆସିଥିଲେ।
ପାରାଦୀପରୁ, ପାରାଦୀପରୁ।
Thank you so much, ବହୁତ ବାଟରୁ ସେ ଆସିଥିଲେ। ତାଙ୍କୁ ବି ସେମିତି, ସିଏ ସେମିତି ପଚାରି ପଚାରି ପଳେଇ ଯାଇଛନ୍ତି। ଫୋନ ଖାଲି ଗୋଟାଏ ଯାଇଛି, ସେ ପଚାରି ପଚାରି ପଳେଇ।
ନାଇଁ, ଆଉ ଗୋଟେ କଥା ମୁଁ ଆଉ ଗୋଟେ ଜିନିଷ ବି କହିଦଉଛି। ଆଉ ଏଠି କେତିକି ଗିଫ୍ଟ କ'ଣ ଅଛି ତ ମୁଁ ଜାଣିନି। ଆଉ ଯୋଉମାନେ ବି ଗିଫ୍ଟ ଦେଇଥିବେ, ସେଠି ଯଦି କିଛି ଭୁଲ ଭାଲ ହେଇଥିବ କି କ'ଣ, ମୁଁ ତ ଜାଣିପାରୁନି। କାରଣ ବହୁତ ଚକୋଲେଟ ସେଠି ଯୋଉ ଆସିଥିଲା, ଚୁନ୍ଦେଇ ଚକୋଲେଟ ନେଇକି ଆସିଥିଲା, କିଟକାଟ ହରିକା, ସେଠି ତ ଖାଇଦେଲେ। ପିଉର ମନ ଦୁଃଖ ପୁରା, ସେ ପୁରା ଖାଇଥାନ୍ତା ସେଠି, ମାନେ ଓପନ ଥିଲା ବୋଲି ସମସ୍ତେ ଖାଇ ଦେଇଛନ୍ତି। କିନ୍ତୁ ମନ ଦୁଃଖ ସେମିତି ନୁହେଁ, କାରଣ ସେ ଚକୋଲେଟ ପ୍ରିୟ ଟିକେ ଆଉ।
ମନ ଦୁଃଖ।
ହଁ।
ମନ ଦୁଃଖ ବା।
ଭଗବାନ, ଆରେ ମୁଁ କହୁଛି ନାଇଁ ମନ ଦୁଃଖ ନା, ହଁ ମନ ଦୁଃଖ। ହଉ ଚୁନ୍ଦେଇ, ତମେ ଶୁଣିଲ ସେ କଣ କହୁଛି, ତା କଥା ବୁଝିବ। ଆଉ ଆସିକି ପହଞ୍ଚିଥିଲ, ବହୁତ ବହୁତ ବଡ କଥା ମୋ ପାଇଁ। ବହୁତ ବହୁତ ଭଲ ପାଇବା ତମ ପ୍ରତି ରହିବ ଆଉ ରହିଛି। ନବା ଆଣିବାଟା ବଡ କଥା ନୁହେଁ, ପାଖରେ ଆସି ଠିଆ ହେବାଟା ବଡ କଥା।
ତାଙ୍କ ଭାଇ ବି ଆଇଥିଲେ।
ହଁ, ସେ ମୋ କୁନୁ, ମୋ ଭାଇ।
କୁନୁ ଭାଇ।
ରେଡି। ଆଉ ଯୋଉମାନେ ଚକୋଲେଟ ହରିଆ କଣ ଗିଫ୍ଟ ଆଣିଥିଲେ, ଏଠି ତ ଖୋଲା ହେଇପାରିନି, ଯାହା ଥିଲା ସେଠି ପିଲା ଖାଇ ଦେଇଛନ୍ତି, ସେଥିପାଇଁ ଆପଣଙ୍କ ନାଁ କହିନଥିଲି। ବୋଧେ ଯଦି ଆ ଭିତରେ କୋଉମାନଙ୍କ ନାଁ ବି ଛାଡ଼ି ଦେଇଥାଇପାରେ, ମତେ କ୍ଷମା କରିଦେବେ। ସରି ସରି ସରି। ମତେ ଏତିକି ଭଲ ପାଇବା ଦେବେ। ଆଉ ଯୋଉମାନେ ୱିଶ୍ କରିଥିଲେ ଆନିଭର୍ସରୀ, ମୁଁ ଆଜି କହିଦଉଛି, ବହୁତ ବହୁତ ଭଲ ପାଇବା। କାରଣ ଯୋଉମାନେ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ, ସରି, ଇନଷ୍ଟାଗ୍ରାମ ଆଉ ଫେସବୁକରେ, ଯୋଉ ହ୍ୱାଟ୍ସଆପରେ ଯେ ବହୁତ ପିଲା ମେସେଜ କରିଥିଲେ, ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ। Thank you, thank you so much. ଦେଖ, ମୁଁ ଏଇଠି ଇଆଡ଼େ କ'ଣ କହୁଛି, ସିଆଡ଼େ ଜଣେ ଖାଇବା ଚାଲିଛି। ପିଉ ପିଉ, ତୁ ମାନେ ଯୋଉ କହିଥିଲେ ହାପି ଆନିଭର୍ସରୀ, ସମସ୍ତଙ୍କୁ ତ ରିପ୍ଲାଏ ଦେଇପାରୁନ। ବ୍ଲଗରେ କ'ଣ କୁହ, କ'ଣ କହିବ?
Thank you so much. ଯୋଉମାନେ ସବୁ ଇନଷ୍ଟାରେ ୱିଶ୍ କରିଥିଲେ, ଫେସବୁକରେ ୱିଶ୍ କରିଥିଲେ, ମୁଁ ସେମାନଙ୍କୁ ନା, ହ୍ୱାଟ୍ସଆପରେ ଯୋଉଟା ଆସିଥିଲା, ହଁ, ହ୍ୱାଟ୍ସଆପରେ ବହୁତ ସାରା ୱିଶ୍ ଆସିଥିଲା, ତ ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି, ଯାହାଙ୍କୁ ବି ଦେଇନି।
ହ୍ୱାଟ୍ସଆପରେ ବହୁତ ସାରା।
Thank you so much. ଏମିତି ଭଲ ପାଇବା, ସପୋର୍ଟ ଆମ ଉପରେ ଥାଉ ଆଉ ଭଗବାନଙ୍କୁ ଡାକ, ଭଗବାନଙ୍କ ଆଶୀର୍ବାଦ ଆମ
ଆଉ କେବେ ସେମିତି ଭାବିବେନି କି ଆମେ ତାଙ୍କ ମେନସନ ଦେଲୁ, ସେ ମେନସନ ଦେଲେନି। କାହିଁକିନା ମୁଁ ସେଦିନ ବହୁତ ଟେନସନରେ ଥିଲି, ସେଥିପାଇଁ ଦେଇପାରିନଥିଲି।
ତାପରେ ସେ ବି ବୁଝିଯିବେ, କାହିଁକିନା ବହୁତ ମେନସନ ଆସୁଛି।
ହଁ, ଆଉ ସେଥିପାଇଁ ଦେଇପାରିନଥିଲି। ଯେତିକି ଟ୍ରାଏ କରିଛି ବି ଦେଇଛି।
ଆଉ କେହି ଭାବିବେନି ସେମିତି, ମୋର ଆପଣଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ଆଉ ଯୋଉମାନେ ପହଞ୍ଚିଥିଲେ ଆସିକି, ବହୁତ ବହୁତ ଧନ୍ୟବାଦ। ଗିଫ୍ଟ ଆଣିବା ବଡ଼ କଥା ନୁହେଁ, ଆସିକି ପହଞ୍ଚିଛନ୍ତି ବହୁତ ବଡ଼ କଥା। ଆଉ ଯୋଉମାନେ ଆମର ରିଲେଟିଭ ଥିଲେ, ସମସ୍ତଙ୍କ ପାଇଁ ବି ବହୁତ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। Thank you so much. ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି ବି ସେତିକି ଭଲ ପାଇବା ଦେବେ, ହେଲା। ସମସ୍ତେ ଆଶୀର୍ବାଦ କରନ୍ତୁ, ଆପଣଙ୍କ ଆଶୀର୍ବାଦ ଦ୍ୱାରା ଆମେ ଆଗକୁ ଯାଇପାରିବୁ। ଦେଖିବେ ଆପଣ କଣ କରୁଛନ୍ତି, ପଛପଟେ ଛଡ଼ା ଛଡ଼ି ହଉଛନ୍ତି। ହେ ଭଗବାନ, ମାନେ ମୁଁ ଆଡେ କଣ ହଉଛି, ସିଏ ସିଆଡେ ବାଡ଼ିଆ ପିଟା ଚଲେଇଛନ୍ତି।
ବଢିଆ ଅଛି।
ଇଏ ସେ ଏମିତି ଚଲେଇବେ ବାସ୍। ବ୍ଲଗଟାକୁ ଆଉ ଲଙ୍ଗ କରିବାକୁ ଚାହୁଁନି, ମୁଁ ଏଇଠି ଏଣ୍ଡ କରୁଛି। ଏ ପ୍ରଭୁ!
ଏଇଟା ଗୋଟିକିଟା ମୋର।
ପୁରା ଛୋଟ ଛୁଆ। ମତେ ଲାଗୁଛି ଯେ ଛୋଟ ପିଲା ଆଗକୁ ହବ ଗୁଡୁଲି କି କଣ ହବ, କହିବେ ତା ଜିନିଷ ଗୁଡା ସବୁ ମୁଁ ଖାଇବି ନା।
ମୋ ଜିନିଷ ମୁଁ କାହାକୁ ଦେବିନି।
ଆରେ ଛୋଟ ଛୁଆ ଜିନିଷ ତୁ କଣ କରିବୁ? ତୁ ତ ନିଜେ ଖାଇଦେବୁ। ଆଉ ଦବୁନୁ କିଛି ତା ପାଇଁ? ମୁଁ କିଛି ଏକ୍ସଟ୍ରା ଆଣିବାକୁ ପଡିବ ଆଉ।
ମୁଁ ଚକୋଲେଟ୍ ଦେବିନି, ଆଉ ସବୁ ଦେବି।
ଆରେ ମେରେ ବଢିଆ ହେଇଥିଲା, ବଢିଆ ଲାଗୁଥିଲା।
ହଉ, ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି ନା କଣ? ରେଡି, ତମେ ସେମିତି ଖିଆ ପିଆ ଚଲେଇଥାଅ। ଆଉ ମୁଁ ଅଛି, ମୁଁ ତୁ
ଆଉ ଟିକେ, ଏଇ ଗୋଟେ ଟେଷ୍ଟ କର, ଏଇଟା ଟେଷ୍ଟ କର।
ହଉ ନୁହଁ, ହଉ ନୁହଁ, ଭଲ ଅଛି। ନେ, ତୁ ଟିକେ ନେ, ଏଥର ନେ। ହେଲେ ତୁ ଖାଉନୁ, ତୁ ଖାଇଦେ, ଖାଇଦେ, ଖାଇଦେ। ରେଡି।